ଜଣେ ପିଓର କୃଷ୍ଣ ଡିଭୋଟି ହୁଅନ୍ତୁ। କୃଷ୍ଣ ଡିଭୋଟି ହେବା ବହୁତ ମାନେ 84 ଲକ୍ଷ ଯୋନିର ଭିତରୁ ଆପଣ ଯଦି ପାପରୁ ବାହାରିଲା ପରେ ତାପରେ ଜଣେ ମଣିଷ କୃଷ୍ଣ ଡିଭୋଟି ହେଇଥାଏ ଆଜ୍ଞା। ତ ଆପଣମାନେ ମାନେ ଏ ଜନ୍ମରେ ଚେଷ୍ଟା କରନ୍ତୁ କି ଏ ଜନ୍ମରେ ବଞ୍ଚିଥିଲା ଭିତରେ କୃଷ୍ଣ ଡିଭୋଟି ହେବା ପାଇଁ। ହରି ବୋଲ। ଆଉ ଯେତେ ପାରିବେ ନାମ ଜପ କରନ୍ତୁ। ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ରାଧେ ରାଧେ। Welcome to Krishna Consciousness channel, ମାନେ ଆପଣମାନଙ୍କର ଚ୍ୟାନେଲ୍ ଯେଉଁଟାକି କୃଷ୍ଣ ଦାସୀ ରିନୁ। ଦେଖନ୍ତୁ, କିଛି ଜଣଙ୍କର କହିବା କଥା କି ଆମେ how can I become a devotee? ଦେଖନ୍ତୁ, ଆମେ ଖାଲି କହିଲେ ଯେ ଗୋଟେ ଡିଭୋଟି ହେଇଯିବା, ହେଇଯିବାନି ଆଜ୍ଞା। ଆମକୁ କିଛି ଏଫୋର୍ଟ ଦେବା ପାଇଁ ପଡ଼ିବ, କିଛି ଆମକୁ ଡିଜାୟାର ଦରକାର। ଯେମିତିକି ଆମେ ଗୀତା ପଢ଼ିବା, ମନ୍ଦିର ଯିବା, ସତ୍ସଙ୍ଗ ଶୁଣିବା, କୀର୍ତ୍ତନ କରିବା, ନାମ ଜପ କରିବା, ଏସବୁ ଆମେ କରିବା। ଆମେ ତୁଳସୀ ଧାରଣ କରିବା। ତୁଳସୀ ଧାରଣ କଲେ ହିଁ ଆମେ ଭକ୍ତିରେ ଆଗକୁ ଯିବା। ଏକାଦଶୀ ବ୍ରତ କରିବା, ଏମିତି ବହୁତ ସାରା ଅଛି। ଆମେ ଗୋଟେ ଯେତେବେଳେ ଷ୍ଟେପ୍ ଆଗକୁ ନେବା, ଆମକୁ ସେତେବେଳେ 10ଟା 100ଟା ରାସ୍ତା ଦେଖାବ। ଆହୁରି କେମିତି ଆମେ ଆଗକୁ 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 କୃଷ୍ଣଙ୍କ ପାଖକୁ, କୃଷ୍ଣଙ୍କର ଭକ୍ତିରେ ଆମେ ଆଗେଇବା, ଆମକୁ ବହୁତ ସାରା ଆହୁରି ରାସ୍ତା ଦେଖାଯିବ। ଆମକୁ ବହୁତ ସାରା କିଛି କରିବା ପାଇଁ ବି ପଡ଼ିବ। ମାନେ କରିବା ପାଇଁ ପଡ଼ିବ ମାନେ ମାୟାର ସେବା ନୁହଁ, ଭୌତିକ ମାୟାର ସେବା ନୁହଁ ଆଜ୍ଞା, ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁ ଭଗବାନଙ୍କର ସେବା, ଭଗବାନଙ୍କର କୃପା, ଭଗବାନଙ୍କୁ କେମିତି ଆମେ ଇମ୍ପ୍ରେସ୍ କରିବା, ଭଗବାନଙ୍କ ରାସ୍ତାରେ ଆଉ ଦିପାଦ ଆମେ କେମିତି ଆଗକୁ ଯିବା, ଆମକୁ କେମିତି ଭଗବତ ପ୍ରାପ୍ତି ହେବ, ଆମେ କେମିତି ଏ ମୋହ ମାୟା ସଂସାରରୁ ବାହାରିକି କେମିତି ଆମେ ମଲା ପରେ ବୈକୁଣ୍ଠ ଧାମ ଯାତ୍ରା କରିବା, ଆମେ ଯେଉଁଥିପାଇଁ ଆସିଛନ୍ତି, ଆମର ଏ ସବୁ କର୍ମ ସାରିକି ଆମେ କେମିତି ପୁଣି ସେଇ ଭଗବତ ଧାମକୁ ଫେରିଯିବା, ସେଇ ଶ୍ରୀକୃଷ୍ଣଙ୍କ ପାଖକୁ ଫେରିଯିବା। ସେଥିପାଇଁ କରିବା ପାଇଁ ହେଲେ ଦେଖନ୍ତୁ, ଆମେ ଯଦି ଏଇଗୁଡ଼ା ସବୁ ନ କରିବା, ତାହେଲେ ଆମେ ଏମିତି ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟିଯିବା। ମୁଁ ଏବେ ଜନ୍ମ ହେଲି, ପୁଣି ମରିଯିବି, ପୁଣି ଥରେ ଆଉ ଥରେ ଜନ୍ମ ହେବି, ପୁଣି ମରିଯିବି, ପୁଣି ଆଉ ଥରେ ଜନ୍ମ ହେବି, ପୁଣି କିଛି ପାପ କର୍ମ କରିବି, ଯେଉଁଟାକି କିଏ ଜାଣେ, ଏଥର ସିନା ମଣିଷ ଜନ୍ମ ପାଇଛେ, ଆରଥରକୁ କିଏ ଜାଣେ। ମଣିଷ ଜନ୍ମ ପାଇଛନ୍ତି ବୋଲି ଭକ୍ତି କ'ଣ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, କରିପାରୁଛନ୍ତି, ପାଦରେ ଚାଲିକି ଯାଇପାରୁଛନ୍ତି। ଆଉ ଆରଥର ଯଦି ଆମକୁ ଗୋଟେ ପୋକ, ମାଛି, କୀଟ ପତଙ୍ଗ ଜନ୍ମ ମିଳେ, ତାହେଲେ ଆମେ କ'ଣ କରିବା ଆଜ୍ଞା? ଆମେ ଯେଉଁ କର୍ମ କରିଥିବା, ଆମ ସେଇ ଅନୁସାରେ ଦିନକୁ ଦିନ ଆମକୁ କ'ଣ ହେଉଛି ନା, ଆମକୁ ଦିନକୁ ଦିନ ଆମେ କିଛି ନା କିଛି ମାୟାରେ ପଡ଼ି କିଛି କିଛି ପାପ କରିଦେଉଛନ୍ତି। ତ ଆମକୁ ଅଟକେଇବ କି? ଆମ ଭିତରେ ଯଦି ଆମେ ନାମ ପ୍ରଭୁଙ୍କୁ ଜପ କରିବା, ଆମ ଭିତରେ ଭଗବତ ରାସ୍ତାରେ ଚାଲିବା, ତୁଳସୀ ଧାରଣ କରିବା, ମାନେ ତିଲକ ଲଗେଇବା, ତାହେଲେ ଆମକୁ ଜଣେ ଗାଇଡ଼ କରିବେ। ଆମକୁ ଗାଇଡ଼ କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଗୋଟେ ମାନେ କ'ଣ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରରେ ସିଏ ଆମକୁ ଡିଭୋଟି ବୋଲି ଆମେ ଯଦି ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ତାହେଲେ ଭଗବାନ ଆମକୁ ତାଙ୍କ ରାସ୍ତାରେ ନେବା ପାଇଁ ଆମ ଦ୍ୱାରା କିଛି ଖରାପ ନ ହଉ, ସିଏ ଆମକୁ ସବୁବେଳେ ଏଭ୍ରି ମୋମେଣ୍ଟରେ ଗାଇଡ଼ କରିବେ। ଆଉ ହଁ, ଏଇଟା କେବଳ ଜଣେ ଡିଭୋଟି ହିଁ ଫିଲ୍ କରିପାରିବ, ସମସ୍ତେ ଫିଲ୍ କରିପାରିବେନି। ସମସ୍ତେ ତ ବହୁତ ସାରା କଥା କହିବେ, କିନ୍ତୁ ସମସ୍ତେ ଏଇଟାକୁ ଫିଲ୍ କରିପାରିବେନି। ଆଉ ଯିଏ ଫିଲ୍ କରିଲା, ଯିଏ ସେଟାକୁ ଭଗବାନ ଭଗବତଙ୍କ ମାନେ ଧାମ କଥା ଶାସ୍ତ୍ର ଅନୁସାରେ ଚାଲିଲା, ତା ଲାଇଫ୍ ତ ବହୁତ ସାରା ପରିବର୍ତ୍ତନ ହେଲା। ଆଉ ଯିଏ ନ ଚାଲିଲା, ନ କଲା, ତାହେଲେ ତ ତା ଜୀବନରେ ବହୁତ ସାରା ଦୁଃଖ, ପୀଡ଼ା, ଜଞ୍ଜାଳ, ଆଉ ସେ ପୁଣି ଏ ଜନ୍ମ ମୃତ୍ୟୁ ଚକ୍ରରେ ଫସିଯାଏ, ସେ ଏଥିରୁ ବାହାରି ପାରେନି, ସେ ବହୁତ ସାରା ଦୁଃଖ ପାଏ ସଂସାରରେ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? How can we become a pure devotee of Shri Krishna? ଦେଖନ୍ତୁ, ଫାଷ୍ଟ ତ କୁହାଯାଇଛି ଆମକୁ ଶାସ୍ତ୍ରରେ ନବଧା ଭକ୍ତି। ନବଧା ଭକ୍ତିରେ ଶ୍ରବଣମ, କୀର୍ତ୍ତନମ, ବନ୍ଦନମ, ପାଦ ସେବନମ, ଅର୍ଚ୍ଚନମ, ସାଂଖ୍ୟମ, ବହୁତ ସାରା ଅଛି। ଆପଣମାନେ ନଅଟା ଯେଉଁ ଭକ୍ତିରେ ନଅଟା ଭକ୍ତି ଆମର ଅଛି, ସେଇଟାକୁ କରିବା ପାଇଁ ପଡ଼ିବ। କିନ୍ତୁ ସବୁଠାରୁ ଆପଣମାନେ ଜାଣିଛନ୍ତି ଶ୍ରବଣମଟା କ'ଣ ପାଇଁ ଆସୁଛି? ଭକ୍ତିରେ ଶ୍ରବଣଟା କ'ଣ ପାଇଁ ଏତେ ପ୍ରାୟୋରିଟି ଦିଆଯାଉଛି ଯେ ଶ୍ରବଣ କଲେ ହିଁ ଜଣେ ଭକ୍ତି ଆଡ଼କୁ ଯାଇପାରିବ? ଆଜ୍ଞା ଶୁଣନ୍ତୁ, ମୁଁ ଯେତେବେଳେ ପିଜି କରୁଥିଲି, ମୁଁ ଯେତେବେଳେ ହଷ୍ଟେଲରେ ରହି ପଢ଼ୁଥିଲି, ମୁଁ କ'ଣ ମନ୍ଦିର ଯାଉଥିଲି କି? ନା ମୁଁ ସତ୍ସଙ୍ଗ ଶୁଣୁଥିଲି, ନା ମୁଁ ଡିଭୋଟିମାନଙ୍କ ସହିତ ମିଶୁଥିଲି, ମୋ ଭକ୍ତ ସଙ୍ଗ ଥିଲା। ମୁଁ କ'ଣ ଜାଣିଥିଲି ଆଜ୍ଞା? ମୁଁ କିଛି ବି ଜାଣିନଥିଲି। ମୁଁ ଯେତେବେଳେ କେଉଁ ଡିଭୋଟିକି ଦେଖୁଥିଲି, ମୁଁ ମୋ ନିଜ ଭିତରେ ଭାବେ, ଏମାନଙ୍କର ତ କିଛି ଇଏ ନାହିଁ, ସେ ନାହିଁ, ଏଟା ନାହିଁ, ସେଟା ନାହିଁ, ଏମାନେ କ'ଣ କରୁଛନ୍ତି, କ'ଣ ନାହିଁ। ମାନେ କୃଷ୍ଣଙ୍କ ବିଷୟରେ କିଛି ଜଣା ନଥିଲା, ଇସ୍କନ ବିଷୟରେ କିଛି ଜଣା ନଥିଲା। ମାନେ ଫାଲତୁରେ ସବୁ କ'ଣ କ'ଣ ମାଇଣ୍ଡରେ ଥିଲା ସେଇ ସବୁ ପ୍ରତି। ତ ମୁଁ ସେତେବେଳେ ଜାଣିଲି କେମିତି? ମୁଁ ଭଗବାନଙ୍କର ପ୍ରେମାନନ୍ଦ ପ୍ରଭୁଜୀଙ୍କର, ପରମ ପୂଜ୍ୟ ପ୍ରେମାନନ୍ଦ ପ୍ରଭୁଜୀଙ୍କର କିଛି ଦେଖିଲି, କିଛି ଶୁଣିଲି। ଦେଖିବା ତ ଦୂର କଥା, କିଛି ଶୁଣିଲି, ଆଟେଣ୍ଟିଭଲି କିଛି ଶୁଣିଲି। ଶୁଣିଲା ପରେ ମୁଁ ମୋ ଲାଇଫ୍ରେ ସେଟାକୁ କାମରେ ଲଗେଇଲି। ଦେନ୍ ମୁଁ ମୋ ପରିବର୍ତ୍ତନ ହେଲି। ଆଉ ଆପଣମାନେ ଯଦି ଭକ୍ତିରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଗୋଟେ କାମ କରନ୍ତୁ, ଆପଣମାନେ କିଛି ଶୁଣନ୍ତୁ, ଭଗବତ କଥା କିଛି ଶୁଣନ୍ତୁ। ଫାଷ୍ଟ ହେଉଛି ଶ୍ରବଣମ। ଯଦି ଆପଣ ଯେତେ ଅଧିକ ଶୁଣିବେ, ଯେତେ ଅଧିକ ଶୁଣିବେ, ଯେତେ ଅଧିକ ଶୁଣିବେ, ସେତେ ଆପଣଙ୍କ ବ୍ରେନ୍ ସେଇଟା କରିବ।
ଆପଣଙ୍କ ସେଇଟା ମନ, ଆପଣଙ୍କ ବିବେକ, ଆପଣଙ୍କ ବୁଦ୍ଧି ସେଇଟା କରିବା ପାଇଁ ଚେଷ୍ଟା କରିବ। ଆପଣ ଯଦି ନ ଶୁଣିବେ, ଆପଣ ବେଶୀ ଶୁଣିବା ଉପରେ ଫୋକସ୍ କରନ୍ତୁ। ଆପଣ ଏବେ ନୂଆ ନୂଆ ଭକ୍ତି କରୁଛନ୍ତି, ତାହେଲେ ଆପଣମାନେ ଶୁଣିବା ଉପରେ ବେଶୀ ଫୋକସ୍ କରନ୍ତୁ ସବୁ ପ୍ରଭୁଜୀମାନଙ୍କର। ହଁ ଆଜ୍ଞା, କାହା କଥା ଶୁଣିବେ? ମୋ ମାନେ ମୋ ଭଳି ମୋତେ ଯେଉଁମାନେ କହୁଛନ୍ତି କି ଢୁଙ୍ଗି ବା ମାତା ଏଟା ସେଟା, ମୋ ଭଳିଆ ଲୋକଙ୍କ କଥା ଶୁଣନ୍ତୁନି। ମୁଁ ତ ମନା କରୁଛି ଶୁଣନ୍ତୁନି, କାହିଁକିନା ସେମାନେ, ଦେଖନ୍ତୁ, ଆପଣମାନେ ଶୁଣିବେ କେମିତି ଶୁଣିବେ? ଗୋଟେ ପିଓର ଡିଭୋଟିଙ୍କ ପାଖରୁ କିଛି ଶୁଣନ୍ତୁ। ମୁଁ କହୁନି ଯେ ମୋ ଚ୍ୟାନେଲରୁ କିଛି ଶୁଣନ୍ତୁ କି ଶିଖନ୍ତୁ, ମୁଁ କହୁନି। ଦେଖନ୍ତୁ, ଏବେ ଯେମିତି ଆମର ପରମ ପୂଜ୍ୟ ହଳଧର ମହାରାଜ ଜି ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି, ତାଙ୍କର କିଛି ଶୁଣନ୍ତୁ। ଯେଉଁ ଏବେ ଆଉ ଜଣେ ପ୍ରଭୁଜୀ ଆମର ଛାଡ଼ୁଛନ୍ତି, ସଂଗ୍ରାମଜିତ ପ୍ରଭୁଜୀ, ସେମାନଙ୍କର ଶୁଣନ୍ତୁ। ବହୁତ ସାରା ପ୍ରଭୁ ଯଦି ଇସ୍କନରେ ବହୁତ ସାରା ପ୍ରଭୁଜୀ ମାନେ ଅଛନ୍ତି, ସେମାନେ କିଛି କିଛି ଭିଡ଼ିଓ ଛାଡ଼ୁଛନ୍ତି ୟୁଟ୍ୟୁବରେ, ସେମାନଙ୍କର କିଛି ଶୁଣନ୍ତୁ। ଯେଉଁମାନେ ହିନ୍ଦୀ ନନ୍ ଓଡ଼ିଆ ଦେଖିବା ପାଇଁ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରେମାନନ୍ଦ ପ୍ରଭୁଜୀଙ୍କର ଶୁଣନ୍ତୁ। ବହୁତ ସାରା ଚିତ୍ରଲେଖା ଦେବୀଜୀଙ୍କର ଶୁଣନ୍ତୁ, ଜୟକେଶ୍ୱରୀ, କେତେ ଜଣ ଅଛନ୍ତି ମାନେ ଦେବୀଜୀ ମାନେ, ପ୍ରଭୁଜୀ ମାନେ ବହୁତ ସାରା ଶିକ୍ଷା ଦେଉଛନ୍ତି, ଭଲ ଭଲ କଥା ଦେଉଛନ୍ତି। ସେମାନଙ୍କ ଚ୍ୟାନେଲରୁ କିଛି କିଛି ଶୁଣନ୍ତୁ ଫାଷ୍ଟ, ସେମାନେ କ'ଣ କହୁଛନ୍ତି, ଗୁରୁଜୀ ମାନେ, ଗୁରୁଦେବ ମାନେ କ'ଣ କହୁଛନ୍ତି। ଯେମିତି ଆମକୁ ଦେହ ଖରାପ ହେଲେ ଡକ୍ଟର ଦରକାର, କି ଆମର କିଛି କେସ୍ ହେଲା ପୋଲିସ ଦରକାର, କିଛି ପାଠ ପଢ଼ିବା ହେଲେ ଟିଚର ଦରକାର, ସେମିତି ଆମ ଆଧ୍ୟାତ୍ମିକ ଜୀବନରେ ଏଭ୍ରି ଷ୍ଟେପ୍ରେ, ଛୋଟଠୁ ବଡ଼ ଯାଏଁ, ବୁଢ଼ା ହେବା ଯାଏଁ ଆମକୁ ଜଣେ ପ୍ରଭୁଜୀ ହୁଅନ୍ତୁ, ଗୋଟେ ଗୁରୁଜୀ ହୁଅନ୍ତୁ, ଆମକୁ ଜଣେ ଗୁରୁଦେବଙ୍କର ଗୋଟେ ଆଶୀର୍ବାଦ ଦରକାର। ଗୋଟେ ତାଙ୍କର ବାଟରେ ଯଦି ଆମେ ଚାଲିବା, ତାହେଲେ ଆମ ଲାଇଫରେ ଆମେ ବହୁତ କିଛି ଶିଖିବା। ଆମର ସିଏ ବି ଆମ ପାଇଁ ବହୁତ ନିଡେଡ଼। ସିଏ ଅଛନ୍ତି ବୋଲି ଆମେ ଆଜି ଜୀବନରେ ଏତେ ସୁରୁଖୁରୁରେ ଅଛନ୍ତି। ଆଉ ମୁଁ ବି ସେମାନଙ୍କ ଭକ୍ତ, ମାନେ କିଛି କିଛି ଗୁରୁଦେବମାନଙ୍କ ପାଇଁ କିଛି କିଛି ଭକ୍ତ ହୁଅନ୍ତି ଆଜ୍ଞା। ଯେମିତିକି ମୁଁ ପ୍ରଭୁଜୀଙ୍କର ଭିଡ଼ିଓ ଦେଖିକି ମୁଁ ପରିବର୍ତ୍ତନ ହେଇଛି। ଆଉ ଆପଣମାନେ ବି କିଛି ଶୁଣନ୍ତୁ, ଶୁଣିଲେ ହିଁ ଆପଣମାନେ ଜାଣିବେ। ଆଉ ହଁ, ଯେମିତି ସେମିତି ଏ ଲୋକଙ୍କ ପାଖରୁ କିଛି ଶୁଣନ୍ତୁନି। ଶୁଣିଲେ କ'ଣ ହେବ ନା, ଆପଣମାନେ ତାଙ୍କ ପାଖରେ ଥିବା କିଛି ଖରାପ ଗୁଣକୁ କନଜ୍ୟୁମ୍ କରିନେବେ, ଇଗୋ, ଗର୍ବ, ହିଂସା, ରାଗ ସେଇଟାକୁ କରିବେ। କିନ୍ତୁ ଆପଣ ଯଦି ଗୋଟେ ପିଓର କୃଷ୍ଣ ଡିଭୋଟିଙ୍କ ପାଖରୁ କିଛି ଶୁଣିବେ, ତାହେଲେ ଆପଣଙ୍କ ଲାଇଫରେ ଆପଣ ତାଙ୍କ ଭଳି ହେବେ। କାହିଁକି ତାଙ୍କର କିଛି ନଥାଏ, ସେମାନେ ଯେଉଁଟା କୁହନ୍ତି ଅନ୍ତରରୁ କୁହନ୍ତି, କୃଷ୍ଣଙ୍କ ସହିତ ଜଡ଼ିତ ଯେତିକି ଶାସ୍ତ୍ରରୁ କୁହନ୍ତି, ତାଙ୍କ କଥା ହିଁ ଆମର ଜୀବନରେ ବହୁତ ମାନେ କ'ଣ ମିନିଂଫୁଲ୍, ବହୁତ କିଛି ମାନେ ଦରକାର। ତ ସେଥିପାଇଁ ଆପଣମାନେ ସେମାନଙ୍କର ପ୍ରଭୁଜୀମାନଙ୍କର, ମାତାଜୀମାନଙ୍କର ଭିଡ଼ିଓ ଦେଖନ୍ତୁ, କିଛି ଶୁଣନ୍ତୁ, ଫାଷ୍ଟ କିଛି ଶୁଣନ୍ତୁ। ଆଉ ହଁ, ଆମ ଯେଉଁ ରୁକ୍ମିଣୀ ଦେବୀ ଥିଲେ, ସେ ଫାଷ୍ଟ ଆମ କୃଷ୍ଣଙ୍କୁ ଦେଖିନଥିଲେ। ସେ କେବଳ ମହାନ ଋଷିମାନଙ୍କ ପାଖରୁ କିଛି ଶୁଣି ଶୁଣିକି ସେ ତାଙ୍କୁ ଭଲ ପାଇବା ଦେଇଥିଲେ, ତାଙ୍କୁ ପ୍ରେମ କରିଥିଲେ, ତାପରେ ତାଙ୍କୁ ବିବାହ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମର ହରିଦାସ ଠାକୁର ଥିଲେ, ପରମ ପୂଜ୍ୟ ଗୁରୁ ହରିଦାସ ଠାକୁର, ସେ ଯେତେବେଳେ ବନରେ ରହିକି ଗୋଟେ ମାନେ ତାଙ୍କ ଗାଁଠୁ ଟିକେ ଦୂରରେ ରହିକି ତପସ୍ୟା କରୁଥିଲେ, ସେତେବେଳେ ଜଣେ ଥିଲେ ରାମଚନ୍ଦ୍ର ଖାନ ବୋଲି ଜଣେ ଥିଲେ, ସେ ତାଙ୍କୁ ବହୁତ ଇଗୋ ଦେଖାଉଥିଲେ, ତାଙ୍କୁ ସହି ପାରୁନଥିଲେ। କାହିଁକିନା ସେ ଏତେ ରେସପେକ୍ଟ ପାଉଥିଲେ, ଏତେ ସାରା ତାଙ୍କୁ ଲୋକମାନେ ସମ୍ମାନ ଦେଉଥିଲେ, ତାଙ୍କୁ ଗୁରୁ ବୋଲି ମାନୁଥିଲେ। ତ ସିଏ କ'ଣ ଚାହୁଁଥିଲେ ନା, ତାଙ୍କ ତପସ୍ୟା ଭାଙ୍ଗିବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ଗୋଟେ ପ୍ରଷ୍ଟିଚ୍ୟୁଟ୍କୁ ତାଙ୍କ ପାଖକୁ ତପସ୍ୟା ଭାଙ୍ଗିବା ପାଇଁ ରାତିରେ ପଠେଇଥିଲେ। ତ ରାତିରେ ପଠେଇଲେ ପ୍ରଭୁଜୀ ଯେଉଁ ଆମର ଗୁରୁଦେବ ଯେଉଁ ଶ୍ରୀଲା ପ୍ରଭୁ, ସରି, ହରିଦାସ ଠାକୁର, ସେ କ'ଣ କହିଲେ ଯେ ମୋର ଆଜି ବ୍ରତ ଅଛି, ତ ମୁଁ ଆଜି କଥା ହେଇପାରିବିନି କି ଯାହା ବି କହିଲେ ତାଙ୍କ ସହିତ, I can not satisfy today, କାହିଁକିନା ଆଜି ମୁଁ ମୋର ବ୍ରତରେ ଅଛି, ମୁଁ କାଲି ମୋ ବ୍ରତ ମାନେ ଡେଟ୍ କହିନଥିଲେ, ମୋ ବ୍ରତ କମ୍ପ୍ଲିଟ୍ ହେଲା ପରେ ମୁଁ କଥା ହେବି କି ଟାଇମ୍ ଦେବି କହିଥିଲେ। ତ ସେଦିନ କ'ଣ ହେଲା ନା, ସିଏ ପ୍ରଷ୍ଟିଚ୍ୟୁଟ୍ ଯାଇକି ସେଦିନ ରାତି ସାରା ସେ ଠାକୁରଜୀଙ୍କ ପାଖରେ ସେ ମାନେ ବସିଲେ, ଶୁଣିଲେ ଶୁଣିଲେ, ହରିନାମ ଶୁଣିଲେ, ପଳେଇ ଆସିଲେ। ତା ପରଦିନ ସକାଳେ ଆସିଲେ, ତା ପରଦିନ ଦିନ ସାରା ବି ବସିଲେ, ସନ୍ଧ୍ୟାବେଳେ ଆସିଲେ। ଆସିକି ରାମଚନ୍ଦ୍ର ଖାନଙ୍କୁ କହିଲେ କି ଆଉ ସେ ତାଙ୍କର କାଲି କ'ଣ ଗୋଟେ ବ୍ରତ ଥିଲା, ସେ ଚାଣ୍ଟିଂ କରୁଥିଲେ, ନାମ ଜପ କରୁଥିଲେ, ତ ମୁଁ ଆଜି ସେ ମୋତେ ଟାଇମ୍ ଦେଇପାରିଲାନି, ମୁଁ ଆଜି ରାତିରେ ଯିବି ଆଉ ଥରେ। ପୁଣି ଥରେ ଗଲେ, ପୁଣି ସେମିତି ହେଲା। ସେ ପୁଣି ଆସି ତାଙ୍କୁ କହିଲେ, ପୁଣି ଥରେ ଗଲେ। ମାନେ 3 ଦିନ ପରେ, 4 ଦିନ ପରେ ଯେତେବେଳେ ସେ ଗଲେ, ସେ କ'ଣ ହେଲା ଜାଣିଛନ୍ତି? ମାନେ ସେ ତାଙ୍କର ସେ ଯେଉଁ ହରିନାମର ପିଓର ଡିଭୋଟି ଥିଲେ କିଏ? ଠାକୁର ଥିଲେ ଆମର, ହରିଦାସ ଠାକୁର ଥିଲେ ଆମର ପ୍ରିୟ ପିଓର ଡିଭୋଟି କୃଷ୍ଣଙ୍କର। ତ ତାଙ୍କ ପାଖରୁ ସେ ଯେଉଁ ଶୁଣିଲେ, ହରିନାମର ଯେଉଁ କଥାଟା ଶୁଣିଲେ, ଶୁଣି ଶୁଣି ତାଙ୍କର ହାର୍ଟର ଟ୍ରାନ୍ସଫର୍ମେସନ୍ ହେଇଗଲା। ମାନେ ସେ ଯେଉଁ ତାଙ୍କ ଭିତରେ ଯେଉଁ ଗୋଟେ ଖରାପ ଜିନିଷ ଗୁଡ଼ାକ ଥିଲା, ତାଙ୍କର ସେଇଟା ଗୋଟେ ଭଲ ଗୋଟେ ବ୍ଲେସିଂ ଫୁଲ୍ ଗୋଟେ କ'ଣ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ତାଙ୍କ ମାଇଣ୍ଡରେ ଆସିଲା। କାହିଁକିନା ସେ ଗୋଟେ ପିଓର ଡିଭୋଟିଙ୍କ ପାଖରୁ କିଛି ହରିନାମ ଶୁଣିଲେ। ଆଉ ଯେତେବେଳେ ଶୁଣିଲେ, ତାଙ୍କୁ ପଚାରିଲେ, ତାଙ୍କ ସହିତ କଥା ହେଲେ ଯେ କହିଲେ କି ତାଙ୍କୁ କହିଲେ, ଠାକୁରଜୀ, ଆଉ ମୋର କିନ୍ତୁ ମୋର ମାନେ ଇଣ୍ଟେନସନ୍ ଗୁଡ୍ ନଥିଲା, ତ ମୁଁ କିଛି ଖରାପ ଇଣ୍ଟେନସନ୍ରେ ଆସିଥିଲି, ମୋତେ ରାମଚନ୍ଦ୍ର ଖାନ ପଠେଇଥିଲେ କି ଏଇଟା ସେଇଟା, ସେ ସବୁ କଥା କହିଲେ। ତାପରେ ଆମର ଯେଉଁ ହରିଦାସ ଠାକୁର କହିଲେ କି ହଁ, ମୁଁ ସେଇଟା ଜାଣିଥିଲି, କିନ୍ତୁ ମୁଁ ଯଦି ପଳେଇ, ସେଠୁ ଇଏ ପଚାରିଲେ କି ଯେଉଁ ପ୍ରଷ୍ଟିଚ୍ୟୁଟ୍ ଜଣକୁ ପଚାରିଲେ କି ଜାଣିକି କାହିଁକି ଏଇଠି ରହିଥିଲେ, ଆଉ ଆପଣଙ୍କ ତ ତପସ୍ୟା ଭଙ୍ଗ ହେଇଯିବାର ଥିଲା, କାହିଁକି ରହିଲେ? ତ ସେ ସେତେବେଳେ କହିଲେ କି ମୁଁ ଯଦି ପଳେଇ ଯାଇଥାନ୍ତି, ତାହେଲେ ତମର ଉଦ୍ଧାର କିଏ କରିଥାନ୍ତା?
ସେ ମାନେ କାହାକୁ କହିଥିଲେ? ଯେଉଁ ପ୍ରଷ୍ଟିଚ୍ୟୁଟ୍କୁ କହିଥିଲେ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ପିଓର ଡିଭୋଟିଙ୍କ ପାଖରେ ଯଦି ଆପଣମାନେ କିଛି ଶୁଣିବେ, ରହିବେ, ତାଙ୍କ ବିଷୟରେ କିଛି ଜାଣିବେ, ତାଙ୍କଠୁ ହରିନାମର ଧ୍ୱନିଟା ଶୁଣିବେ, ଶୁଣି ଶୁଣି କ'ଣ ହେଲା, ସେ ଚେଞ୍ଜ ହେଇଗଲେ। ତ ତାପରେ ତାଙ୍କ ଗାଁ ଲୋକେ ତାଙ୍କୁ କ'ଣ କହିଲେ ନା ହରିଦାସୀ ବୋଲି ତାଙ୍କୁ ସମ୍ବୋଧନ କରିଥିଲେ। ପ୍ରଷ୍ଟିଚ୍ୟୁଟ୍ରୁ ସେ ହେଇଗଲେ ହରିଦାସୀ। ହରିଦାସ ଠାକୁରଙ୍କ ଭକ୍ତ, ତାଙ୍କଠୁ ସେ ଜ୍ଞାନ ପାଇଲେ ବୋଲି ସେ ହେଇଗଲେ ହରିଦାସୀ। ତ ସେମିତି ଆପଣମାନେ ଯଦି କିଛି ଗୋଟେ ପିଓର ଡିଭୋଟିଙ୍କ ପାଖରୁ କିଛି ଶୁଣିବା ପାଇଁ ଚେଷ୍ଟା କରନ୍ତି, କିଛି ଶୁଣନ୍ତି, ହରିନାମର ଧ୍ୱନି ଶୁଣନ୍ତି, ଜାଣନ୍ତି, ଯେଉଁଠି କୀର୍ତ୍ତନ ହେଉଛି ଯାଆନ୍ତି, ବସନ୍ତି, ଗୋଟେ ଇସ୍କନ ଡିଭୋଟି ମାନଙ୍କ ପାଖରୁ କିଛି ଶୁଣନ୍ତି, ଫାଷ୍ଟ ଭଗବତ କଥା ଶୁଣିବେ ଆଜ୍ଞା। ତାପରେ ଯେତେ ଶୁଣିବେ, ଆପଣମାନେ ସେତେ ଭକ୍ତିରେ ଆଗେଇବେ। ଆଉ ଯିଏ ନ ଶୁଣିପାରିବ ଆଜ୍ଞା, ସେ କିଛି କରିପାରିବେନି। ଶୁଣିଲେ ହିଁ ଆପଣଙ୍କ ମନ କନଷ୍ଟାଣ୍ଟ ହେବ। ଆପଣଙ୍କ ଯେଉଁ ହରିନାମର ଯେଉଁ ଧ୍ୱନିଟା ହେବ, ତ ଯେଉଁ ଭାଇବ୍ରେସନଟା ହେବ, ଆପଣଙ୍କ କାନରେ ବାଜିବ, ସେଇଟା ଆପଣ ମାଇଣ୍ଡ ଭିତରେ ବି ସେ ସେଇଟାକୁ କନଜ୍ୟୁମ୍ କରିବ। ତ ଆପଣମାନେ ଯେତେ ଶୁଣିବେ, ହରି କଥା ଶୁଣନ୍ତୁ, ଭଗବତ କଥା ଶୁଣନ୍ତୁ, କୀର୍ତ୍ତନ କରନ୍ତୁ, ମନ୍ଦିର ଯାଆନ୍ତୁ, ଆଉ ବେଶୀ ଫୋକସ୍ କରନ୍ତୁ ଶୁଣିବାରେ, ଯଦି ଆପଣ ଗୋଟେ ପିଓର ଡିଭୋଟି ହେବା ପାଇଁ ଚାହୁଁଛନ୍ତି। ଆଉ ଆପଣମାନଙ୍କର ଯଦି ଆଉ କିଛି ଭିଡ଼ିଓ ଦରକାର ଥିବେ, ତାହେଲେ କହିବେ। ମୁଁ ତ ମୁଁ ଭିଡ଼ିଓ ଆଣିପାରୁନି, କାହିଁକିନା ମୁଁ ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବର ନୁହଁ। ମୁଁ ମୋ ଲାଇଫ୍ର କିଛି କିଛି ମୋମେଣ୍ଟ ସେୟାର କରୁଛି ଆପଣମାନଙ୍କ ପାଖରେ। ଆଉ ଏସବୁ ବ୍ୟାକଗ୍ରାଉଣ୍ଡ, ଏସବୁ ସାଉଣ୍ଡକୁ ଆଭଏଡ଼ କରନ୍ତୁ। ଏସବୁ ଯାହା ବି ପଛରେ ମୋତେ ଏତେ କିଛି ଜଣା ନାହିଁ। ଭିଡ଼ିଓ ଜନ୍ମରେ ବଞ୍ଚିଥିଲା ଭିତରେ କୃଷ୍ଣ ଡିଭୋଟି ହେବା ପାଇଁ। ହରି ବୋଲ। ଆଉ ଯେତେ ପାରିବେ ନାମ ଜପ କରନ୍ତୁ। ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।